ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁର ରହିଛି। କେମିତି ରହିଛି କହିଲେ ମହାପୁରୁଷ ଅଚ୍ୟୁତାନନ୍ଦ। କଣ କହୁଛନ୍ତି? ସେ କହିଲେ, ତୋହ ଦେହେ ଦେଖ ତିନି ଖଣ୍ଡ ଅଛି ରହି।
ରାମରେ ଖଣ୍ଡ ଅଛି ରହି।
ପାଦକୁ ପାତାଳ ବୋଲି ତୋତେ ଦେଲି କହି।
ପାଦକୁ ପାତାଳ ବୋଲି ତତେ ଦେଲି କହି। ରାମରେ ତତେ ଦେଲି କହି। ପାଦକୁ ପାତାଳ ବୋଲି ତତେ ଦେଲି କହି।
ତା ଭିତର ମର୍ତ୍ତ୍ୟପୁର, ମଥା ସ୍ୱର୍ଗପୁର।
ରାମରେ ମଥା ସ୍ୱର୍ଗପୁର।
ସେ ପଥରେ ଜୀବ ଆତ୍ମା ହୁଅଇ ବାହାର।
ସେ ପଥରେ ଜୀବ ଆତ୍ମା ହୁଅଇ ବାହାର। ରାମରେ ହୁଅଇ ବାହାର। ସେ ପଥରେ ଜୀବ ଆତ୍ମା ହୁଅଇ ବାହାର।
ସେ କହୁଛନ୍ତି, ତୋ ଶରୀରଟା ତିନି ଭାଗରେ ବିଭକ୍ତ ହେଇଛି। ବ୍ରହ୍ମାଣ୍ଡରେ ଯଦି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁର ରହିଛି, ଠିକ ସେମିତି ତୋ ଶରୀରଟା ଏ ନାଭିମଣ୍ଡଳ ଠାରୁ ଏ ପାଦ ଦୁଇଟି ହେଉଛି ତୋର ପାତାଳ। ନାଭିମଣ୍ଡଳକୁ ମର୍ତ୍ତ୍ୟପୁର ବୋଲି କୁହାଯାଏ। ଆଉ ଏ ମସ୍ତକଟା ହେଉଛି ସ୍ୱର୍ଗପୁର। ଏ ସ୍ୱର୍ଗ ନାଭିମଣ୍ଡଳ ହେଉଛି ମର୍ତ୍ତ୍ୟ, ଏ ପାଦଟି ହେଉଛି ତୋର ପାତାଳ। ଇଏ ହେଲା ତିନି ଭାଗ କଥା। ଆଉ କଣ କହିଲେ ସେ? ନା, ଏଇ ଯୋଉ ମସ୍ତକ ଅଛି, ସେଇ ବାଟେ ତୋ ଦେହର ଯୋଉ ଆତ୍ମା ଅଛି, ସେଇ ବାଟରେ ସେ ଚାଲିଯାଏ। କେଉଁ ବାଟରେ ଚାଲିଯାଏ? ଖପୁରୀ ମଧ୍ୟରେ ଏକ ରନ୍ଧ୍ର ଅଛି ରହି।
ଖପୁରୀ ମଧ୍ୟରେ ଏକ ରନ୍ଧ୍ର ଅଛି ରହି।
ସେ ପଥରେ ଜୀବ ଆତ୍ମା ବାହାର ହୋ ରେ ରାମ, ବାହାର ହୋ ରାମ।
ବାହାର ହୁଅଇ ରାମ, ବାହାର ହୁଅଇ।
ସେ କହୁଛନ୍ତି, ଇଏ ମସ୍ତକ ଉପରେ ଗୋଟେ ରାସ୍ତା ଅଛି, ତା ନାଁ ହଉଛି ଦୁକୁ ଦୁକି ଘର। ଛୋଟ ଛୁଆ ବେଳେ ଯୋଉ ମା ମାନେ ତେଲ ଦିଅନ୍ତି ସେ ରାସ୍ତା, ତାକୁ ଶିଶୁ ମୁନା ଦ୍ୱାର ବୋଲି ମଧ୍ୟ କୁହାଯାଏ। କେତେ କହନ୍ତି ସେ ହେଉଛି ସ୍ୱର୍ଗ ଦ୍ୱାର। ମୁଁ ପୁରୀର ସ୍ୱର୍ଗ ଦ୍ୱାର କଥା ଆପଣମାନଙ୍କୁ କହୁନି। ଆମର ପ୍ରତ୍ୟେକ ଶରୀରରେ ଗୋଟେ ସ୍ୱର୍ଗ ଦ୍ୱାର ଅଛି। ଏ ମସ୍ତକ ଉପରେ ଯୋଉ ରାସ୍ତା, ସେ ରାସ୍ତା ଦେଇ ଏ ଆତ୍ମା ଚାଲିଯାଏ, ତାକୁ କୁହାଯାଏ ସ୍ୱର୍ଗ ଦ୍ୱାର। ସେଇ ରାସ୍ତା ଦେଇ ଆତ୍ମା ଚାଲିଯାଏ। ଲୋକେ କହୁଥାନ୍ତି ଆତ୍ମା ପାଟି ବାଟେ ଗଲା, କେହି କେହି କହୁଥାନ୍ତି ବ୍ରହ୍ମେ ଗୃହେ ଗଲାରେ ରାମ।
ବ୍ରହ୍ମ ଗୃହେ ଗଲା ରାମ, ବ୍ରହ୍ମ ଗୃହେ ଗଲା ରାମ, ବ୍ରହ୍ମ ଗୃହେ ଗଲା।
ଏ ଲୋକେ କଣ ବୁଝୁଛନ୍ତି? ଆତ୍ମା କୋଉ ବାଟେ ଗଲା? କିଏ କହୁଛି କାନ ବାଟେ ଚାଲିଗଲା, କିଏ କୋଉଠି ଆଖି ବାଟେ ଚାଲିଗଲା, କିଏ କୋଉ ବାଟେ ବୋଲି କହନ୍ତି। କିନ୍ତୁ ସିଏ ଆସିଥିଲା ସେ ଶିଶୁମୁନା ଦ୍ୱାର ଦେଇ, ଗଲାବେଳେ ସେଇ ଶିଶୁମୁନା ଦ୍ୱାର ଦେଇ ଚାଲିଗଲା। ଯିଏ ଚାଲିଗଲା ସେ ହଉଛନ୍ତି ଶୂନ୍ୟ ପୁରୁଷ ଭଗବାନ। ଯିଏ ଚାଲିଗଲା ସେ ହଉଛନ୍ତି ଶୂନ୍ୟ ପୁରୁଷ ଭଗବାନ। ତାଙ୍କ ନାଁ ହଉଛି ସନାତନ, ତାଙ୍କ ନାଁ ହଉଛି ବ୍ରହ୍ମ, ତାଙ୍କ ନାଁ ହଉଛି ନିରାକାର। ମୋ ଦେହରେ ସେ ଅତିଥି ହେଇକିରି ଅଛନ୍ତି, କୁଣିଆ ହେଇକିରି ଅଛନ୍ତି। ସେଥିପାଇଁ ଆମେ ତାକୁ ଜାଣିବା ଦରକାର। ତାଙ୍କୁ ବୁଝିଲେ ଧର୍ମ ହେବ, ତାଙ୍କୁ ଜାଣିଲେ ଜୀବ ଉଦ୍ଧାର ହେବ, ତାଙ୍କୁ ବିଶ୍ୱାସ କଲେ ଏ ଜୀବର ମଙ୍ଗଳ ହେବ। ସେଥିପାଇଁ କୁହାଯାଇଛି, ଡିମ୍ବର ଭିତରେ ଛୁଆ ଗୋଟି ଥିଲା, କେମନ୍ତ ପ୍ରକାରେ ଗଲା।
ଡିମ୍ବର ଭିତରେ ଛୁଆ ଗୋଟି ଥିଲା, କେମନ୍ତ ପ୍ରକାରେ ଗଲା।
କାହୁଁ ଆସିଥିଲା, କୁଆଡ଼େ ସେ ଗଲା, କେହି ତାକୁ ନ ଦେଖିଲା।
କେହି ତାକୁ ନ ଦେଖିଲା ରାମଚନ୍ଦ୍ର, କେହି ତାକୁ ନ ଦେଖିଲା, କେହି ତାକୁ ନ ଦେଖିଲା ରାମଚନ୍ଦ୍ର, କେହି ତାକୁ ନ ଦେଖିଲା।
ସେ କହୁଛନ୍ତି ଯିଏ ଆସିଥିଲା ସିଏ ଆମ ଦେହରେ ଅଛନ୍ତି, ସିଏ ଚାଲିଗଲା, ତାକୁ କେହି ବୁଝିପାରିଲେ ନାହିଁ। କେତେ ପଣ୍ଡିତ ଚାଲିଗଲେଣି, କେତେ ବିଜ୍ଞାନ ଚାଲିଗଲାଣି, କେତେ ନା କେତେ ପାଠ ସରିଗଲାଣି, ତାଙ୍କ ବିଷୟରେ କାହାର ଧାରଣା ଆସୁନି। ଆମେରିକା ଗୋଟେ ଏବେ ଆମେରିକାର ବୈଜ୍ଞାନିକମାନେ ସେ ଶୂନ୍ୟ ପୁରୁଷକୁ ବାନ୍ଧିକିରି ରଖିବା ପାଇଁ ଯୋଜନା କରିଥିଲେ। ଗୋଟେ କାଚ ଘର ଭିତରେ, ଗୋଟେ କାଚ ଘର ଭିତରେ ମରିନଥିବ ମଣିଷଟାକୁ ରଖିଦେଲେ, ସବୁଆଡ଼ୁ ସିଲ୍ କରିଦେଲେ। ସେ ଆତ୍ମା ଯେତେବେଳେ ଚାଲିଗଲା, ସେ କାଚ ଫଟେଇକିରି ଚାଲିଗଲା। ତେଣୁ ତାଙ୍କ ବିଷୟରେ କେହି ଆଜି ପର୍ଯ୍ୟନ୍ତ ବୁଝି ନାହାନ୍ତି କି ଜାଣି ମଧ୍ୟ ପାରିବେ ନାହିଁ। ଏ ସଂସାରରେ ସମସ୍ତେ ଜନ୍ମ ହଉଥିବେ, ଖାଉଥିବେ, ବଢୁଥିବେ, ମରୁଥିବେ, ଆଉଥରେ ପୁଣି ଜନ୍ମ ହଉଥିବେ। ଏ ଜନ୍ମ ମରଣ ଜନ୍ମ ମରଣ ଏଭଳି ଚାଲିଥିବ। ତେଣୁ ଇଏ ମନୁଷ୍ୟ ଜାତି ଯେତେବେଳେ ତାଙ୍କ ଉପରେ ଆଶ୍ରା କରିବ, ସେତେବେଳେ ଏ ମଣିଷ ସମାଜ ଶୃଙ୍ଖଳିତ ହେଇଯିବ। ତାଙ୍କୁ ବିଶ୍ୱାସ କଲେ ମଙ୍ଗଳ ହବ। ଏ ସଂସାରରେ ଯେତେ ମଣିଷ ଥିଲେ ମଧ୍ୟ ସମସ୍ତେ ବସ ବୋଇଲେ ବସିବେ, ଉଠ ବୋଇଲେ ଉଠିବେ। କାହିଁକି ଆଜି ହେଉନି ନା କେହି କାହାକୁ ମାନିବାର ନାହିଁ। ବାପାର ତ କଥାକୁ ପୁଅ ମାନୁନି, ଆଉ ପୃଥିବୀ କେମିତି ଜଣକୁ ମାନିବ? ଧର୍ମରେ ଧାରଣା ଥିଲେ, ଆତ୍ମଜ୍ଞାନ ଯଦି ଥାନ୍ତା, ଆତ୍ମଜ୍ଞାନ ଯଦି ପ୍ରଚାର ପ୍ରସାର ସାରା ପୃଥିବୀରେ ହେଇଥାନ୍ତା, ତାହେଲେ ଆଜି ପୃଥିବୀ ଗୋଟିଏ ପରିବାର ଭଳି ରହନ୍ତା। ଆଉ ଆତ୍ମଜ୍ଞାନ ବଳରେ, ଧର୍ମର ବଳରେ ଏ ପୃଥିବୀ ଗୋଟିଏ ପରିବାରରେ ପରିଣତ ହେଇପାରିବ। ଇଏ ବିଶ୍ୱାସ ଆଗରୁ ଥିଲା, ଏବେ ବି ବିଶ୍ୱାସ ହଉଛି। ଏକଥା ନିଶ୍ଚିତ ସମ୍ଭବ, ଏକଥା ଆଗକୁ ହେବ। କେତେବେଳେ ହେବ? ଦୁଷ୍କୃତ ନାଶନ ହେଇଗଲା ପରେ। ଆମ ଶରୀରରେ ଦୁଷ୍କୃତ ଅଛି, ସେ ନାଶନ ହେଇଗଲେ ଶରୀରଟା ଆଉ ଫଁ ଫଁ ହବନି। ଏ ଯୋଉ ଅଭିମାନ, ରାଗ, ହିଂସା, ଦ୍ୱନ୍ଦ୍ୱ, ବାଦ, ଛନ୍ଦ ରହିଛି, ସେଗୁଡ଼ିକ ନଷ୍ଟ ହେଇଗଲେ ଶରୀରଟା ସତ୍ୟ, ଶାନ୍ତି, ଦୟା, କ୍ଷମାରେ ପରିପୂର୍ଣ୍ଣ ରହିବ, ଶୃଙ୍ଖଳିତ ହେବ, ସ୍ଥିର ରହିବ। ତାହେଲେ ସବୁକିଛି ସୁଧୁରି ଯିବ। ତେଣୁ ସେଇ ତ ଶୂନ୍ୟ ପୁରୁଷ ଚାଲିଗଲା, ତାଙ୍କର ରୂପ ରେଖ ବର୍ଣ୍ଣ କିଛି ନାହିଁ, ରୂପ ରେଖ ବର୍ଣ୍ଣ କିଛି ନାହିଁ, ସେ ଶୂନ୍ୟ। ସେଇ ଶୂନ୍ୟ ପୁରୁଷ ହଉଛି ବିରାଟ ବ୍ରହ୍ମ। ତା ନାଁ ହଉଛି ବିରାଟ ବ୍ରହ୍ମ। ଆମେମାନେ ସେ ବିରାଟ ବ୍ରହ୍ମରୁ ଗୋଟେ ଅଂଶ ଧରିକିରି ଆସିଛେ। ଅଂଶ, ଗୋଟେ ଛୋଟିଆ ଅଂଶ। ଆମେ ପ୍ରତ୍ୟେକ ଜୀବ ଦେହରେ ଗୋଟେ ଛୋଟିଆ ଅଂଶ ଟିକେ ଟିକେ ଲାଗିଛି। ସେ ବିରାଟ ବ୍ରହ୍ମର ଅଂଶ, ସେ ଶୂନ୍ୟ ବ୍ରହ୍ମର ଅଂଶ। ସେଥିପାଇଁ କୁହାଯାଇଛି, କଣ କୁହାଯାଇଛି ଯେ ଛପନା କୋଟି ଯେ ଜନ୍ତୁ, ଛପନା କୋଟି ଜୀବଜନ୍ତୁ, ଛପନା କୋଟି ଯେ ଜନ୍ତୁ, ଯହିଁ ଠାରେ ତତ୍ତ୍ୱ ଲୀଳା ନିମନ୍ତେ ନାନାକାର ଭଣେ ଦିନ ଚ୍ୟୁତ।
ଲୀଳା ନିମନ୍ତେ ନାନାକାର ଭଣେ ଦିନ ଚ୍ୟୁତ। ଲୀଳା ନିମନ୍ତେ ନାନାକାର ଭଣେ ଦିନ ଚ୍ୟୁତ।
ସେ କହୁଛନ୍ତି ଛପନା କୋଟି ଯିବ, ଛପନା କୋଟି ଯିବ ଯହିଁ ଠାରେ ଏକତ୍ୱ। ମୋ ଦେହରେ ଯୋଉ ବ୍ରହ୍ମ, ପିମ୍ପୁଡ଼ି ଦେହରେ ସେ ବ୍ରହ୍ମ, କୁକୁର ଦେହରେ ସେ ବ୍ରହ୍ମ, 56 କୋଟି ଜୀବରେ ଗୋଟିଏ ବ୍ରହ୍ମ ବା ଗୋଟିଏ ଗୋଟିଏ ଧର୍ମ ରହିଛି ସମାନ୍ତରାଳ ଭାବରେ। ହାତୀ ଦେହରେ ଯୋଉ ବ୍ରହ୍ମ, ପିମ୍ପୁଡ଼ି ଦେହରେ ସେ ଧର୍ମ ବ୍ରହ୍ମ, ବା ଜଣେ ସମସ୍ତଙ୍କ ଦେହରେ ବାସ କରିଛନ୍ତି ସମାନ୍ତରାଳ ଭାବରେ। ସେଥିପାଇଁ ସବୁ ଜୀବ ଦେହରେ ସେ ବିରାଟ ବ୍ରହ୍ମର ଗୋଟେ ସୂକ୍ଷ୍ମ ଅଂଶ ରହିଛି। ସେ ବିରାଟ ବ୍ରହ୍ମର ଅଂଶ ଥିବାରୁ ଆମେମାନେ ଚାଲୁଛେ, ବୁଲୁଛେ, କଥା କହୁଛେ, ଡେଉଁଛେ, ପାଠ ପଢୁଛେ, ବଡ଼ ଲୋକ ହେଇଛେ, ସବୁକିଛି। ଯେତେବେଳେ ସେ ଚାଲିଯାଏ ଦେହରୁ, ତାଙ୍କ ସହିତ ଯଦି ଆମେ ଚାଲିଯିବା, ସଙ୍ଗ ହେଇକରି ଚାଲିଯିବା, ତାହେଲେ ଜୀବଟି ପରିତ୍ରାଣ ପାଇବ। ସେ ପାଠ ଆମେ ପଢ଼ିବା ଆବଶ୍ୟକ। ଆସିଲା ବେଳେ ଆମେ କିଛି ଧରିକିରି ଆସିନେ। ଆମେ ଭଲ ଭାବେ ଜାଣିଛେ, ଯେତେବେଳେ ଆମେ ଆସିଲେ, ଆସିଲା ବେଳେ କିଛି ହେଲେ ଧରିକିରି ଆସିନେ, ଗଲାବେଳେ ଆମେ କିଛି ବି ନେବା ନାହିଁ। ସେ ଜମିବାଡ଼ି ସେମିତି ପଡ଼ିବ, ସୁନା ଟଙ୍କା କୋଠା ବାଡ଼ି ସବୁ ରହିବ, ଭାଇ ବନ୍ଧୁ କୁଟୁମ୍ବ ଯୋଉ ସାଙ୍ଗସାଥି ଗଣ୍ଡେ ହେଇଛେ ଏମାନେ ମଧ୍ୟ ସମସ୍ତେ ରହିବେ। ଆମେ ଏକା ହିଁ ଯିବାକୁ ପଡ଼ିବ, ଶୂନ୍ୟ ହସ୍ତରେ ଯିବାକୁ ପଡ଼ିବ, କିଛି ହେଲେ ନେଇପାରିବା ନାହିଁ। ସେଥିପାଇଁ ଆଶା କରି କରି ଏ ଜୀବ ମାୟା ଜାଲରେ ପଡ଼ି, ଅନ୍ଧକାରରେ ପଡ଼ି ବୁଡ଼ିକିରି ମରୁଛି, ବୁଝିପାରୁନି ଏ ସଂସାରରେ ମୁଁ ସବୁଦିନେ ରହିବି ବୋଲି ଭାବୁଛି। ତେଣୁ ଯୋଉଠୁ ଆସିଛି ମୋତେ ସେଇଠିକି ଯିବାକୁ ପଡ଼ିବ। ସେ ଶୂନ୍ୟ ବ୍ରହ୍ମରୁ ମୁଁ ଆସିଛି। ସେ ଶୂନ୍ୟ ବ୍ରହ୍ମ କୋଉଠି ଅଛନ୍ତି? ଶୂନ୍ୟ ବ୍ରହ୍ମ ଯାଇକିରି କୋଉଠି ଅଛନ୍ତି? ଆମ ଶରୀରରେ ତାଙ୍କର ବାସ କୋଉଠି? ତାଙ୍କୁ କହୁଛନ୍ତି ମହାପୁରୁଷ, କଣ କହୁଛନ୍ତି ନା, ସେ କହିଲେ ଶୂନ୍ୟ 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 ମହା ଶୂନ୍ୟରୁ ଅଶୂନ୍ୟ ଶୂନ୍ୟରୁ ରେହ ପ୍ରଚାର।
ଶୂନ୍ୟ ଶୂନ୍ୟ ମହା ଶୂନ୍ୟରୁ ଅଶୂନ୍ୟ ଶୂନ୍ୟରୁ ରେହ ପ୍ରଚାର।
ରେହରୁ ଯେ ଜଳ ବିନ୍ଦୁ ହେଲା ଠୋଳ, ଠୋଳରୁ ହେଲା ଇକାର।
ଠୋଳରୁ ହେଲା କାର ରାମଚନ୍ଦ୍ର, ଠୋଳରୁ ହେଲା କାର, ଠୋଳରୁ
ହେଲା କାର ରାମଚନ୍ଦ୍ର, ଠୋଳରୁ ହେଲା କାର।
ସେ କହୁଛନ୍ତି ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ଶୂନ୍ୟ ଉପରେ ରହିଛି ମହାଶୂନ୍ୟ। ମନ ଯୋଉଠି ଶୂନ୍ୟ, ପବନ ଯୋଉଠି ଶୂନ୍ୟ, ସେ ସ୍ଥାନଟି ହେଉଛି ମହାଶୂନ୍ୟ। ସେ ସ୍ଥାନଟି କେମିତି? ସେଠି ଶବ୍ଦ ନାହିଁ। ସେଠି ଶବ୍ଦ ନଥିବାରୁ ନିଶବ୍ଦ ସ୍ଥାନ ବୋଲି କୁହାଯାଇଛି। ନିଶବଦ ଅଣ ଅକ୍ଷର ଅଟଇ ଗମି ନ ପାରଇ ମନ।
ନିଶବଦନ ଅକ୍ଷର ଅଟଇ ଗମି ନ ପାରଇ ମନ।
ଅନାମିକା ବ୍ରହ୍ମ ଅନାଦି ପୁରୁଷ ଜ୍ୟୋତିର୍ମୟ ନିରଞ୍ଜନ।
ଜ୍ୟୋତିର୍ମୟ ନିରଞ୍ଜନ ରାମଚନ୍ଦ୍ର,
ଜ୍ୟୋତିର୍ମୟ ନିରଞ୍ଜନ, ଜ୍ୟୋତିର୍ମୟ ନିରଞ୍ଜନ ରାମଚନ୍ଦ୍ର, ଜ୍ୟୋତିର୍ମୟ ନିରଞ୍ଜନ।
ସେ କହୁଛନ୍ତି ନିଶବଦ ଅଣ ଅକ୍ଷର, ସେଠି ଅକ୍ଷର କିଛି ନାହିଁ।